ଲୋକଙ୍କର ଯାହା କେମିଷ୍ଟ୍ରି, ମୁଁ ଏରିଥମେଟିକକୁ ଯାଉନି, କେମିଷ୍ଟ୍ରି ଯାହା, ରସାୟନ ଯାହା, ସେଥିରେ ଦୀପାଳି ଦାସ ବହୁ ଭୋଟରେ। ରିଫ୍ଲେକ୍ସନ ଯାହା ଆମେ ଆଗରୁ ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢ଼ୋଲ ନିଜେ ପିଟିବୁନି, କିନ୍ତୁ ବିଜେଡିର ବିପୁଳ ବିଜୟ ହେବ। ଯାହା ବିପୁଳ କହିଲି, ମୁଁ କେତେ ସଂଖ୍ୟା ଏକ୍ଜାକ୍ଟଲି କହିବିନି, କିନ୍ତୁ ବିପୁଳ ବିଜୟ ହେବ। ଯେତେ ଅଧିକ ଲୋକ ଆସିବେ, ଆମ ଲୋକ ବଳରେ ବିଜୁ ଜନତା ଦଳର ବଳ ହେଉଛି ଲୋକ ବଳ, ଓଡ଼ିଶାବାସୀଙ୍କ ବଳ। ଝାରସୁଗୁଡ଼ାବାସୀ ଅଧିକ ସଂଖ୍ୟାରେ ଆସିଛନ୍ତି, ମହିଳାମାନେ ବି ଫ୍ଲକ୍ କରିଛନ୍ତି ଏବଂ ପ୍ରଥମେ ଟିକେ କମିଯାଇଥିଲା slow comparison to male voter ଏବଂ 4ଟା ପରେ ତା ଅଭିବୃଦ୍ଧି ଆହୁରି ହେଇଗଲା। ତେଣୁ ଦୀପାଲି ଦାସଙ୍କୁ ସେମାନେ ଆଶୀର୍ବାଦ ଦେବେ, ନବୀନ ବାବୁଙ୍କ ପ୍ରାର୍ଥିନୀ ଦେବେ, ଏଇଟା ଆମେ
45,000 ଯୋଉ ବ୍ୟବଧାନ ଥିଲା 19ରେ, ତା ବଢିବ ଏଥର 45,000 ଯଦି।
ସେ ତ କାଲି ନତିଜା ବାହାରିବ, ତେଣୁ ଆଗରୁ କାହିଁକି ଆମେ ବିପୁଳ ବିଜୟ ହେବ, ଜନାଦେଶ ଆମେ ପାଇବୁ, ଲୋକଙ୍କ ଆଶୀର୍ବାଦ ମିଳିବ। ନବୀନ ବାବୁଙ୍କ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ଏ ବିଷୟରେ ଆମେ ସ୍ଥିର ନିଶ୍ଚିତ। କିନ୍ତୁ ଲୋକଙ୍କର ଯାହା କେମିଷ୍ଟ୍ରି, ମୁଁ ଏରିଥମେଟିକକୁ ଯାଉନି, କେମିଷ୍ଟ୍ରି ଯାହା, ରସାୟନ ଯାହା, ସେଥିରେ ଦୀପାଳି ଦାସ ବହୁ ଭୋଟରେ। ଯେଉଁମାନେ ପଲିଟିକାଲ ଆନାଲିଷ୍ଟ କହୁଛନ୍ତି ଯେ 30,000ରୁ ଯଦି ଅଧିକା ହେଲା ବି ଏଇଟା ବିପୁଳ। ତେଣୁ ଆହୁରି ଯଦି ଆରଥର ର ମେଣ୍ଟେନ୍ ହେଲା କି ତା ଉପରକୁ ଗଲା, କାହିଁକିନା ବିଭିନ୍ନ ବାଇ ଇଲେକ୍ସନରେ ବିଭିନ୍ନ ଜିନିଷ ବି ପ୍ରଭାବିତ ହୁଏ।